ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ପଢ଼ିବା ଖାଦ୍ୟର ପାଚନ କ୍ରିୟା। ୟା ପୂର୍ବ ଭିଡ଼ିଓରେ ଆମେ ତୁମର ପଢ଼ି ଦେଇଥିଲେ ଯେ ତୁମର ପାକ ନଳୀ ଆଉ ପାକ ଗ୍ରନ୍ଥି ବିଷୟରେ, ବୁଝିପାରିଲ ତ? ଆଜି ଆମେ ପଢ଼ିବା ତୁମର ଖାଦ୍ୟର ହଜମ କ୍ରିୟା। ଦେଖ, ତାହେଲେ ତୁମ ଯେଉଁ ଖାଦ୍ୟ ତକ ଖାଉଛ, ସେଥିରୁ ହଜମ କାହାର କାହାର ଦରକାର ଆଉ କାହାର କାହାର ଦରକାର ନାହିଁ ନା, ଭିଟାମିନ୍, ଧାତବ ଲବଣ ଆଉ ଜଳର ଅଣୁଗୁଡ଼ିକ ତୁମର କ୍ଷୁଦ୍ର ହେଇଥିବାରୁ ତାଙ୍କୁ କୌଣସି ହଜମ ଦରକାର ନାହିଁ। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏହି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବଡ଼ ହେଇଥିବାରୁ ତାଙ୍କୁ ସେମାନେ ତୁମର କୋଷ ଝିଲ୍ଲି ଦେଇକି କୋଷ ଭିତରକୁ ପଶିପାରିବେ ନାହିଁ। ତାହେଲେ ଏହି ସବୁ ଜଟିଳ ଖାଦ୍ୟର ତୁମର ହଜମ ହେବା ନିହାତି ଭାବରେ ଦରକାର, ବୁଝିପାରିଲ ତ? ତାହେଲେ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଆଉ ମଳ ତ୍ୟାଗ। ଗୋଟେ ଗୋଟେ କରିକି ଆମେ ଆଗକୁ ଏଇନୁ ପଢ଼ି ପଢ଼ି ଚାଲିବା। ଦେଖ, ଫାଷ୍ଟ ଆସିଲା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ତାହେଲେ ଆହାର ନଳୀର ବିଭିନ୍ନ ଅଂଶରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ହେଇଥାଏ। ଫାଷ୍ଟ ଆସିଲା ଆମର ମୁଖ ଗହ୍ୱର। ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରୁଛେ, ଦାନ୍ତରେ ଆମେ ତାକୁ ଚୋବେଇକି ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛେ। ଆମେ ପଢ଼ିଛେ ଯେ ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ତାହେଲେ ଟାୟାଲିନ୍ର କାମ କ'ଣ ନା ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରିଥାଏ। ଦୁଇ ଶର୍କରା ମାନେ ସେଥିରେ ତୁମର ଦୁଇଟା ସରଳ ଶ୍ୱେତସାର ଥିବେ। ଯେମିତି ଗୋଟେ ସରଳ ଶ୍ୱେତସାର ଉଦାହରଣ କ'ଣ ତୁମର? ଗ୍ଲୁକୋଜ୍। ତାହେଲେ ଦୁଇଟା ଗ୍ଲୁକୋଜ୍ ଥାଇପାରନ୍ତି, ଦୁଇଟା ଫ୍ରୁକ୍ଟୋଜ୍ ଥାଇପାରନ୍ତି, କିନ୍ତୁ ଯାହା ବି ଥିବେ ଦୁଇଟା ତୁମର ଥିବେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତାହେଲେ ଦେଖ ଆମର, ତାହେଲେ ଲାଳରେ ତୁମର ଟାୟାଲିନ୍ ଥାଏ, ତୁମର ପାଟିରେ ଶ୍ୱେତସାରଟା ମାଲ୍ଟୋଜରେ ପରିଣତ ହୁଏ। ମନେ ରଖିବ, କେଉଁ ପରିବେଶରେ ନା ଅମ୍ଳୀୟ ପରିବେଶରେ। ଲାଳରେ ଥିବା ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ମାନେ ଖାଦ୍ୟରେ ଯେଉଁ ଅନିଷ୍ଟକାରୀ କ୍ଷତିକାରୀ ବୀଜାଣୁମାନେ ଥାଆନ୍ତି ତାଙ୍କୁ ନଷ୍ଟ କରି ଦିଅନ୍ତି। ସେଇଥିପାଇଁ ଦେଖିବ ତମେ କୁକୁର ଫୁକୁର ପ୍ରାଣୀମାନେ ତାଙ୍କର ଘାକୁ ନିଜ ଜିଭ ଦ୍ୱାରା ଚାଟି ଚାଟି ସଫା କରି ଦେଇଥାନ୍ତି। କ୍ଲିଅର ହେଇଗଲ? ତାପରେ ଆମେ ଯିବା ଗ୍ରାସ ନଳୀକୁ। ଦେଖ, ଗ୍ରାସ ନଳୀରେ କ'ଣ ହୁଏ ନା ଗ୍ରାସ ନଳୀରେ ଯେତେବେଳେ ତୁମର ଖାଦ୍ୟର ପିଣ୍ଡ ଯାଏ, ଖାଦ୍ୟର କୌଣସି ହଜମ ସେଇଠାରେ ହୁଏ ନାହିଁ। ସେଇଠାରେ କେବଳ ତୁମର ପୁରସରଣ ବା ଖାଦ୍ୟଟା ତୁମର ଠେଲି ହେଇକି ପାକସ୍ଥଳୀ ପର୍ଯ୍ୟନ୍ତ ଯାଏ। କୌଣସି ପ୍ରକାର ହଜମ କ୍ରିୟା ତୁମର ଗ୍ରାସ ନଳୀରେ ହୁଏ ନାହିଁ। ତାପରେ ଆସିଲା ତୁମର ପାକସ୍ଥଳୀ, ଇମ୍ପୋର୍ଟାଣ୍ଟ ପାର୍ଟ। ତାହେଲେ ପାକସ୍ଥଳୀର କାନ୍ଥରେ ରହିଥିବା ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ପ୍ରସାରଣ ହୁଅନ୍ତି। ତାହେଲେ ଏହାଦ୍ୱାରା ତୁମର ଯେଉଁ ବଡ଼ ବଡ଼ ଖାଦ୍ୟଟା ଭାଙ୍ଗିକି ବହୁତ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ପାକସ୍ଥଳୀରୁ କ'ଣ ବାହାରିବ? ଯେଉଁ ପାଚକ ରସ ବାହାରେ, ସେ ଖାଦ୍ୟ ସହିତ ମିଶିଯାଏ ଏବଂ ତାକୁ ତରଳ ମଣ୍ଡ କରିଦିଏ। ପ୍ରଥମେ ତୁମର ଖାଦ୍ୟଟା କଠିନ ଅବସ୍ଥାରେ ଥିଲା, ତାହାରେ ତା ସହିତ ପାଚକ ରସ ମିଶିକି ତାକୁ ତରଳ ମଣ୍ଡ କରିଦେବ। ସେଇ ତରଳ ମଣ୍ଡକୁ କ'ଣ କୁହନ୍ତି? ଚାଇମ୍। କ'ଣ କୁହନ୍ତି? ଚାଇମ୍। ତାହେଲେ ପାଚକ ରସରେ ଯେଉଁ ଲବଣାମ୍ଳ ଥାଏ, ସିଏ ତୁମର ପରିବେଶକୁ ଅମ୍ଳାତ୍ମକ କରିଦିଏ ଏବଂ ଏହା ବ୍ୟତୀତ ଜୀବାଣୁମାନଙ୍କୁ ବି ମାରି ଦେଇଥାଏ। ଆଉ ପାଚକ ରସରେ ତୁମର ଦୁଇ ପ୍ରକାର ଏନ୍ଜାଇମ୍ ଥାଆନ୍ତି, ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ତାହେଲେ ପେପସିନ୍ କ'ଣ କରେ? ସିଏ ତୁମର ଲବଣାମ୍ଳ ମାଧ୍ୟମରେ ତୁମର ଆକ୍ଟିଭ ହୁଏ, ମାନେ ତା ପୂର୍ବରୁ ସେ ଶୋଇକି ରହିଥାଏ, ଲବଣାମ୍ଳ ମିଳିଲା ମାନେ ସେ ଆକ୍ଟିଭ ହେଇଯାଏ ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ପ୍ରୋଟିଓଜ୍ ଆଉ ପେପ୍ଟୋନରେ ପରିଣତ କରିଥାଏ। ଏବଂ ଯେଉଁ ଲାଇପେଜ୍ ଥାଏ, ସିଏ ତୁମର ସ୍ନେହସାର ଜାତୀୟର ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ କରିଥାଏ। ବୁଝିହେଲା? ତାହେଲେ ଏଇଠି ତୁମର ଦେଲା ଯେ ପୁଷ୍ଟିସାରଟା ଅମ୍ଳୀୟ ପରିବେଶରେ କେଉଁ ଏନ୍ଜାଇମ୍ ଦ୍ୱାରା ନା ପେପସିନ୍ ଦ୍ୱାରା ପ୍ରୋଟିଓଜସ୍ ଆଉ ପେପ୍ଟୋନ୍ ଏଇ ଦୁଇଟାରେ ପରିଣତ ହୋଇଥାନ୍ତି। ସ୍ନେହସାରଟା ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ଏଇ ଦୁଇଟାରେ ପରିଣତ ହୋଇଥାଏ। ଏତିକି ଯାଏଁ କ୍ଲିଅର ହେଲା ତୁମେମାନେ? ତାପରେ ଆସିଲା ତୁମର ଗ୍ରହଣୀ। କ୍ଷୁଦ୍ରାନ୍ତଠାରେ ଯେଉଁ ଗ୍ରହଣୀ ଅଛି ତୁମର, ସେଇଠି କ'ଣ ହୁଏ ନା ଯକୃତରୁ ଯେଉଁ ପିତ୍ତରସ ବାହାରେ ଆଉ ଅଗ୍ନାଶୟରୁ ଯେଉଁ ଅଗ୍ନାଶୟ ରସ ବାହାରେ, ଦୁଇଟା ଯାକ ଆସିକି କେଉଁଠି ମିଶିଥାନ୍ତି ନା ଗ୍ରହଣୀରେ ମିଶିଥାନ୍ତି। ତାହେଲେ ପିତ୍ତରସର କାମ କ'ଣ ନା ପିତ୍ତରସରେ କୌଣସି ଏନଜାଇମ୍ ନଥାଏ। ତାହେଲେ ପିତ୍ତରସରେ ସିଏ ତୁମର କ'ଣ କରିଥାଏ ନା ଖାଦ୍ୟଟା ତୁମର ଯେତେବେଳେ ପାକସ୍ଥଳୀରୁ ଆସିଥିବ, ସେଥିରେ ତୁମର ଲବଣାମ୍ଳ ମିଶିକି ଆସିଥିବ, ତ ଟିକେ ଅଧିକ ଅମ୍ଳୀୟ ହେଇଯାଇଥିବ। ସିଏ ତୁମର ଖାଦ୍ୟର ଅମ୍ଳଟାକୁ ଟିକେ ଦୂର କରିଦେବ, କାହିଁକି ନା ପିତ୍ତର ତୁମର ନେଚର ଟିକେ କ୍ଷାରୀୟ। ଏବଂ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରିଥାଏ ନା ଅବଦ୍ରବୀକରଣ କରିଥାଏ। ଅବଦ୍ରବୀକରଣ କ'ଣ ନା ତାକୁ ଦ୍ରବୀଭୂତ କରିବାରେ ସାହାଯ୍ୟ ତୁମର କରିବ। ବୁଝିପାରିଲ? ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ପିତ୍ତରସ ଜରିଆରେ ଅବଦ୍ରବୀକରଣ ହୁଏ, ହେଇସାରିକି ଅବଦ୍ରବୀକୃତ ସ୍ନେହସାର ହେଇଯାଏ, ତାକୁ ସିଏ ନିଜ ଭିତରେ ମିଶାଇ ଦିଏ। ଏବଂ ଅଗ୍ନାଶୟ ରସରେ ବିଭିନ୍ନ ଏନଜାଇମ୍ ଥାଆନ୍ତି। ସେମାନେ କ'ଣ କ'ଣ କରନ୍ତି ନା ଦେଖ, ଆମେ ପଢ଼ିଥିଲେ ଯେ ପାଟିରେ ତୁମର କ'ଣ ଥାଏ ନା ଲାଳରେ ଟାୟାଲିନ୍ ଥାଏ, ସିଏ ତୁମର ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରିଥିବ। ବର୍ତ୍ତମାନ ମାଲ୍ଟୋଜଟା ଅଗ୍ନାଶୟର ଆମାଇଲେଜ୍ ଉପସ୍ଥିତିରେ ଗ୍ଲୁକୋଜରେ ପରିଣତ ହୁଏ। ଯେଉଁ ତୁମର ପାକସ୍ଥଳୀରେ ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଓଜସ୍ ଥିଲା, ସେ ଅଗ୍ନାଶୟର ପ୍ରୋଟିଏଜ୍ରେ ଏମିନୋ ଏସିଡ଼୍ରେ ପରିଣତ ହୁଅନ୍ତି। ଏବଂ ଯେଉଁ ଅବଦ୍ରବୀକୃତ ସ୍ନେହସାର ଥିଲା ପିତ୍ତରସ ଦ୍ୱାରା, ସିଏ ତୁମର ଅଗ୍ନାଶୟର ଲାଇପେଜ୍ରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ ହେଇଥାନ୍ତି। ଏସବୁ ତୁମର କେଉଁଠି ହେଉଛି ନା ଗ୍ରହଣୀରେ ହେଉଛି। ତାପରେ ଆମେ ଦେଖିବା ଆଗକୁ କ'ଣ ନା ଜେଜୁନମ୍ ଆଉ ଇଲିୟମ୍। ତାହେଲେ କ୍ଷୁଦ୍ରାନ୍ତର ପରବର୍ତ୍ତୀ ଅଂଶ ହେଉଛି କ'ଣ? ଜେଜୁନମ୍, ତାପରେ ହେଉଛି ଇଲିୟମ୍। ତାହେଲେ ଏଇ ସ୍ଥାନରେ ହଜମ ପ୍ରକ୍ରିୟା ତୁମର ସରିଯାଏ। ଜେଜୁନମ୍ ଆଉ ଇଲିୟମରୁ ଯେଉଁ ଆନ୍ତ୍ରିକ ରସ ବାହାରେ, ସେଥିରେ ବି ବିଭିନ୍ନ ଏନଜାଇମ୍ ଥାଆନ୍ତି। ଅବଶିଷ୍ଟ ଖାଦ୍ୟ ଯାହା ହଜମ ହେଇନଥାଏ, ତାକୁ ସେମାନେ ହଜମ କରିଥାନ୍ତି। ତାହେଲେ ଏଠାରେ ଯେଉଁ ହଜମ କରିବା ପ୍ରକ୍ରିୟା କ'ଣ ହେଲା ନା ଯେଉଁ ମାଲ୍ଟୋଜ ତକ ବଳି ଯାଇଥିଲା, ସିଏ ତୁମର ଆନ୍ତରିକ ଆମାଇଲେଜ୍ ପ୍ରେଜେନ୍ସରେ ଗ୍ଲୁକୋଜ୍ ହେଇଯାଏ। ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଏଜ୍ ବଳି ଯାଇଥିଲା, ସିଏ ତୁମର ଆନ୍ତରିକ ପ୍ରୋଟିଏଜ୍ରେ ଏମିନୋ ଏସିଡ଼୍ରେ ପରିଣତ ହୁଏ। ଏବଂ ଯେଉଁ ତୁମର ଅବଶିଷ୍ଟ ସ୍ନେହସାର ତକ ବଳି ଯାଇଥିଲା, ସିଏ ତୁମର ଆନ୍ତରିକ ଲାଇପେଜ୍ରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ ହେଇଥାଏ। ତାପରେ ଖାଦ୍ୟ ଆସି କେଉଁଠି ପହଞ୍ଚିବ? ବୃହଦନ୍ତରେ। ତାହେଲେ ବୃହଦନ୍ତରେ ତୁମର କ'ଣ ହୁଏ ନା ଖାଦ୍ୟ ବୃହଦନ୍ତରେ ପହଞ୍ଚିଲା ବେଳକୁ ହଜମ ତୁମର ଅଲରେଡ଼ି ହେଇଯାଇଥିବ, ତେଣୁ ଏଠାରେ କୌଣସି ପ୍ରକାର ହଜମ ପ୍ରକ୍ରିୟା ହୁଏ ନାହିଁ। ମନେ ରହିଲାଟି? ତାହେଲେ ଆମେ ଟିକେ ପୂର୍ବର ଦେଖିନେବା ତୁମର। ତାହେଲେ ଖାଦ୍ୟ ତୁମର ସରଳୀକୃତ ହେଇକି କ'ଣ ହେଉଛି ନା ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ଏନଜାଇମ୍ରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜ୍ରେ ପରିଣତ ହୁଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରୋଟିଏଜ୍ ଏନଜାଇମ୍ରେ ଏମିନୋ ଏସିଡ଼୍ରେ ପରିଣତ ହୁଏ। ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ଏନଜାଇମ୍ରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ ହେଇଥାଏ। ତାହେଲେ ଜଟିଳ ଖାଦ୍ୟ ଏଇଆ ଥିଲା, ସରଳୀକୃତ ହେଇକି ଏଥିରେ ପରିଣତ ହେଲା। କେଉଁ କେଉଁ ଏନଜାଇମ୍ରେ ତାର ନାଁ ଦେଇଛି। ଏଇଟା ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ, ଦୟାକରି ତୁମେମାନେ ଟିକେ ମନେ ରଖିବ। କ୍ଲିଅର ହେଇଗଲ? ବର୍ତ୍ତମାନ ଆମର ହଜମ ପ୍ରକ୍ରିୟା ସରିଗଲା, ଆମେ ପଢ଼ିବା ଅବଶୋଷଣ। ତାହେଲେ ସବୁ ଖାଦ୍ୟ ତୁମର ହଜମ ହେଇଗଲା, ବର୍ତ୍ତମାନ ସିଏ ତୁମର କ'ଣ ହେଲା ନା ରକ୍ତ ଭିତରକୁ ପ୍ରବେଶ କରିବାକୁ ଆମେ ଅବଶୋଷଣ କହୁଛେ। ତାହେଲେ ଅବଶୋଷଣଟା ତୁମର ଦୁଇ ପ୍ରକାର ହେଇପାରିବ, ଗୋଟେ ସକ୍ରିୟ, ଗୋଟେ ନିଷ୍କ୍ରିୟ। ବୁଝିପାରିଲ ତ? ଯେଉଁ ଖାଦ୍ୟଟା ହଜମ ହେଇଗଲା, ସେ ତୁମର ରକ୍ତରେ ଗଲେ ତ ଯାଇକି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ପହଞ୍ଚିବ। ତାହେଲେ ସେ ରକ୍ତ ନଳୀ ଭିତରକୁ ଯିବାକୁ କୁହନ୍ତି ଅବଶୋଷଣ। ତାହେଲେ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେଟା ଔଷଧର ଅବଶୋଷଣ ସେଇଠି ହେଇଯାଏ। ସେମିତି ପାକସ୍ଥଳୀରେ ତୁମର ଆସ୍ପ୍ରିନ୍ ପରି କେତେକ ଔଷଧ, ତୁମର ସୁରାସାର ବା ଆଲକୋହଲ ଏସବୁର ଅବଶୋଷଣ ହେଇଥାଏ। ବାକି ତୁମର ଖାଦ୍ୟର ଅବଶୋଷଣ କେଉଁଠି ହେଇଥାଏ ନା ଇମ୍ପୋର୍ଟାଣ୍ଟ ହେଉଛି ତୁମର କ୍ଷୁଦ୍ରାନ୍ତ। ବୃହଦନ୍ତରେ ତାହେଲେ କ'ଣ ହୁଏ ନା ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ବୃହଦନ୍ତରେ ହେଇଥାଏ। ରହିଲା ତୁମର ଇଣ୍ଡିଭିଜୁଆଲ। ପାଟିରେ କ'ଣ ହେଇଥାଏ ନା କିଛିଟା ମେଡ଼ିସିନ, ପାକସ୍ଥଳୀରେ କିଛିଟା ମେଡ଼ିସିନ ଆଉ ତୁମର ସୁରାସାର ବା ଆଲକୋହଲ, ବାକି ଅନ୍ୟ ସମସ୍ତେ କ୍ଷୁଦ୍ରାନ୍ତରେ, ବାକି ଜଳ ଆଉ କେତେଟା ଇଲେକ୍ଟ୍ରୋଲାଇଟ୍ ତୁମର ବୃହଦନ୍ତରେ ଅବଶୋଷଣ ହେଇଥାନ୍ତି। ଆତ୍ମୀକରଣ କ'ଣ ନା ଅବଶୋଷଣ ତ ହେଇଗଲା, ବିଭିନ୍ନ ଅଂଶରେ ଯେଉଁ ପହଞ୍ଚିବ ଏବଂ ସେଇଥିରୁ ତୁମର ଶକ୍ତି ବାହାରିବ, ଯେଉଁଟାକି ତୁମେ କାର୍ଯ୍ୟ କରିବ, ତୁମେ ସେ ଶକ୍ତିଟାକୁ ନେଇକି, ସେଇ ପ୍ରକ୍ରିୟାଟାକୁ କୁହନ୍ତି ଆତ୍ମୀକରଣ। ଅବଶୋଷଣ ମାନେ ଖାଦ୍ୟଟା ସରଳୀକୃତ ଖାଦ୍ୟଟା ରକ୍ତରେ ମିଶିଗଲା। ଆତ୍ମୀକରଣ ମାନେ କ'ଣ? ସିଏ ବିଭିନ୍ନ କୋଷରେ ପହଞ୍ଚିଗଲା ଏବଂ ସେଥିରୁ ଶକ୍ତି ବି ବାହାରିଗଲା। ବୁଝିପାରିଲ ତ? ତାପର ପ୍ରୋସେସ୍ ହେଉଛି ତୁମର କ'ଣ ନା ମଳତ୍ୟାଗ। ତାହେଲେ ତୁମର କ'ଣ ହେଲା ନା ମଳଦ୍ୱାର ଚାରିପଟେ ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଛନ୍ତି ସେମାନେ ତୁମର ଶିଥିଳନ ବା ରିଲାକ୍ସ ହେବେ, ମଳାଶୟ ପେଶୀ ତୁମର ସଂକୋଚନ ହେବ, ଉଦର ପେଶୀ ଆଉ ମଧ୍ୟଛେଦାର ସଂକୋଚନ ହେବ। ଏଇ ତିନିଟାକ ଜିନିଷ ଏକାଥରେ ହେଲେ ତୁମର ମଳ ନିଷ୍କାସନ ହେଇଥାଏ। ଏତିକି ଯାଏଁ ତୁମମାନଙ୍କର କ୍ଲିଅର ହେଇଛି? ଆଉ ଗୋଟେ ଛୋଟ ପାର୍ଟଟେ ରହିଗଲା ତୁମର, ଯେ କ'ଣ ନା ଏଇଟା ତୁମର ଗୋଟେ 2 ମାର୍କ କି 3 ମାର୍କ କ୍ୱେଶ୍ଚିନ୍ ହେଇପାରେ। ମାଂସ ହଜମ କରୁଥିବା ଏନ୍ଜାଇମ୍ ମାନେ ତୁମ ପାକସ୍ଥଳୀକୁ କାହିଁକି ହଜମ କରିଦିଅନ୍ତିନି? ପାକସ୍ଥଳୀ ବି ତ ମାଂସରେ ତିଆରି ନା। ତାହେଲେ ତାର ଫର୍ଷ୍ଟ ପଏଣ୍ଟ ହେଲା, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ମାନେ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଅନ୍ତି। ମାନେ ସେମାନେ କ୍ଷରଣ ହେଲା ବେଳେ ସେମାନେ ବହୁତ ଆକ୍ଟିଭ ନଥାନ୍ତି, ବୁଝିହେଲା? ଶୋଇଲା ଅବସ୍ଥାରେ ଥାଆନ୍ତି। ଯେତେବେଳେ ତୁମର ଖାଦ୍ୟ ପହଞ୍ଚିବ ସେତେବେଳେ ହିଁ ତୁମର ଏନ୍ଜାଇମ୍ କ୍ଷରଣ ବଢ଼ିବ ଏବଂ ସେତେବେଳେ ତୁମର ଅମ୍ଳୀୟ ପରିବେଶଟା ଆସିବ। ତାହାପରେ ଆସିଲେ ଯାଇକି ସେମାନେ ସକ୍ରିୟ ହେବେ। ସେତେବେଳକୁ ତ ଖାଦ୍ୟ ତାଙ୍କୁ ମିଳିଯାଇଥିବ, ସେମାନେ ଖାଦ୍ୟକୁ ହଜମ କରିବେ। କାହିଁକି ଆଉ ବେକାର ତୁମର ପେଟକୁ ହଜମ କରିବେ? ବୁଝିପାରିଲ ତ? ତାପରେ ରହିଲା କ'ଣ ନା ଆମ ପାକସ୍ଥଳୀରେ ବହୁତ ସାରା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଇଥିରୁ ମ୍ୟୁକସ୍ ମାନେ ଗୋଟେ ତରଳ ପଦାର୍ଥ ବାହାରେ, ଯିଏକି ତୁମର କ'ଣ ନା ଅମ୍ଳୀୟ ପରିବେଶ ଆଉ ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ବଞ୍ଚେଇଥାଏ। ଏହା ବ୍ୟତୀତ ପାକସ୍ଥଳୀର କୋଷମାନଙ୍କର ଭିତରେ କ'ଣ ଥାଏ ନା ବହୁତ ସାରା ଟାଇଟ୍ ବାଇଣ୍ଡିଂ ଥାଏ। ଏମିତି ପୁରା କୋଷ ଗୁଡ଼ିକ ତୁମର କ'ଣ ହେଇଥାନ୍ତି ନା ପରସ୍ପର ସହିତ ଏମିତି ପୁରା ଜଏଣ୍ଟ ହେଇକିନା ଥାଆନ୍ତି। ତାହେଲେ କ'ଣ ହେବ ତୁମର ନା ପେପସିନ୍ ସହଜରେ ତାଙ୍କ ଭିତରେ ପଶିକି ତାଙ୍କୁ କଣା କରିପାରିବ ନାହିଁ। ଏଇଟା ହେଉଛି ଗୋଟେ ତୁମର କାରଣ। ଏହା ବ୍ୟତୀତ ପାକସ୍ଥଳୀର କୋଷ ଗୁଡ଼ିକ ପ୍ରତି 2-3 ଦିନରେ ତୁମର କ'ଣ ହୁଅନ୍ତି ନା କିଛିଟା ପୁରୁଣା କୋଷ ଗୁଡ଼ାକ ମରିଯାଆନ୍ତି, ତା ଜାଗାରେ ନୂଆ କୋଷ ପଳେଇ ଆସେ। ତାହେଲେ ଯେହେତୁ ଏତେ କମ୍ ସମୟ ଭିତରେ ସେମାନେ ଚେଞ୍ଜ ହେଇଯାଆନ୍ତି, ସେଇଥିପାଇଁ ପେପସିନ୍ ଏନ୍ଜାଇମ୍ ଦ୍ୱାରା ସେମାନେ ହଜମ ହେଇପାରନ୍ତି ନାହିଁ। ୟା ପରେ ଆସିଲା ତୁମର ତୁମ ପାଇଁ କାମ 1, ବୁଝିଗଲା? ଏଇ ଯେଉଁ ତୁମ ପାଇଁ କାମ 1, 2 ଆଉ 3 ଦେଇଛି, ଏଇଟା ତୁମର ଆମେ ଏଇଥିରୁ ଜାଣିବା ଯେ ଆଲୋକ ଶ୍ଳେଷଣ ପାଇଁ ତୁମର କ'ଣ କ'ଣ ଦରକାର, ତାହାର ଗୋଟେ ଗୋଟେ ପରୀକ୍ଷା ଏଇଟା ହେଉଛି ତୁମର। ତାହେଲେ ଦେଖ ଦେଇଛି କ'ଣ ନା କୁଣ୍ଡରେ ଗୋଟେ ଗଛର ଗୋଟେ ପତ୍ରରେ କିଛି ଅଂଶରେ ଆମେ କଳା କାଗଜ ବା ସେଲୋଟେପ୍ ଦେଇଦେବା ଏବଂ ଗଛଟିକୁ ସୂର୍ଯ୍ୟାଲୋକରେ 2-3 ଘଣ୍ଟା ରଖିଦେବା। ତାପରେ ସେଇ ପତ୍ରକୁ ଛିଣ୍ଡେଇ ଦେବା, ତାକୁ ଫୁଟନ୍ତା ସୁରାସାର ବା ସ୍ପିରିଟ୍ରେ ତୁମର କିଛି ସମୟ ବୁଡ଼େଇବା, ଯେମିତିକି ପତ୍ରଟା ତୁମର କ'ଣ ହେଇଯିବ ନା ବିଲକୁଲ ତୁମର କ'ଣ ହେଇଯିବ ନା ରଙ୍ଗହୀନ ହେଇଯିବ। ତାପରେ ତାକୁ ଧୋଇକି ନେଇକି ଆୟୋଡ଼ିନ୍ ଦ୍ରବଣରେ ପୂରେଇ ଦେବା, ଦେଖିବା ସେ ତୁମର କ'ଣ ହେଇଯିବ, ନୀଳ ରଙ୍ଗର ହେଇଯିବ। ତାହେଲେ ତୁମକୁ କ'ଣ ମିଳିବ ନା ଦେଖ ପର୍ଯ୍ୟବେକ୍ଷଣରେ ତୁମେ କ'ଣ ଦେଖିବ ନା ପତ୍ରରେ କିଛି ପରିବର୍ତ୍ତନ ହେଇଛି କି ହୋଇଛି।
ସବୁ ଅଂଶରେ ଏକା ପରିବର୍ତ୍ତନ ହେଇଛି ନା ଏକା ପରିବର୍ତ୍ତନ ହେଇନି। ଯେଉଁ ପାର୍ଟଟା ତୁମେ ସେ ବ୍ଲାକ୍ ଟେପ୍ ବା ସେଲୋ ଟେପ୍ ଦ୍ୱାରା ଗୁଡ଼େଇ ଦେଇଥିବ, ସେଠି ତୁମର ସୂର୍ଯ୍ୟାଲୋକ ପହଞ୍ଚି ପାରିଲା ନାହିଁ, ତ ସେଠି ତୁମର ଆଲୋକ ଶ୍ଳେଷଣ ହେଇପାରିଲା ନାହିଁ। ଯେହେତୁ ତୁମର ସେଠି ଆଲୋକ ଶ୍ଳେଷଣ ହେଇପାରିଲା ନାହିଁ, ତେଣୁ ସେଠି ତୁମର କ'ଣ ହେଉଛି? ଶର୍କରା ବା ତୁମର ଗ୍ଲୁକୋଜ୍ ପ୍ରସ୍ତୁତ ହେଇପାରିଲା ନାହିଁ। ତାହେଲେ ତମେ ଯେତେବେଳେ ତାକୁ ସୁରାସାରରେ ପକେଇ ଦେଇଥିବ, ତାର ସମସ୍ତ ରଙ୍ଗ ପଳେଇ ଯାଇଥିବ। ପୁଣି ଯେତେବେଳେ ତମେ ତାକୁ ଆଣିକି ଆୟୋଡିନ୍ ଦ୍ରବଣରେ ପକେଇବ, ଆୟୋଡିନ୍ଟା ଯେତେବେଳେ ତୁମର ମଣ୍ଡଦ ସହିତ ପ୍ରତିକ୍ରିୟା କରିବ, ନୀଳ ରଙ୍ଗ ଦେବ, ଗାଢ଼ ନୀଳ ରଙ୍ଗ ଦେବ। ତ ଯେଉଁ ଜାଗାରେ ତୁମର ସୂର୍ଯ୍ୟାଲୋକ ପଡ଼ିଥିଲା, ଯେମିତିକି ଏଇଟା ଆଉ ଏଇ ପାର୍ଟଟା, ଏଇ ଦୁଇଟା ପାର୍ଟରେ ତୁମର ମଣ୍ଡଦ ଅଛି ବା ଶର୍କରା ଅଛି, ତେଣୁ ସେଇଟା ତୁମର ନୀଳ ରଙ୍ଗ ହେଇଛି। ଯେଉଁ ପଟ ପାର୍ଟରେ ତୁମେ ଅଠା ଦେଇ ଦେଇଥିଲ, ସେଇପଟ ପାର୍ଟରେ ତୁମର ଶର୍କରା ନାହିଁ, ତେଣୁ ସିଏ ନୀଳ ରଙ୍ଗ ହେଇନାହିଁ। ତାହେଲେ ଏଇଥିରୁ ତୁମକୁ ସିଦ୍ଧାନ୍ତ କ'ଣ ମିଳିଲା ନା ଆଲୋକ ଶ୍ଳେଷଣ ପାଇଁ ଆଲୋକ ନିହାତି ଭାବରେ ଦରକାର। ତୁମ ପାଇଁ କାମ 1 ତୁମମାନଙ୍କର କ୍ଲିଅର ହେଲା। ଦେଖ, ତାପରେ ଦେଖ ତୁମ ପାଇଁ କାମ 2। ଗୋଟେ ବିକରରେ ଯଥେଷ୍ଟ ପାଣି ପୂରେଇ ଦେବା, ସେଥିରେ ଗୋଟେ ଗଛର ଗୋଟେ ଡାଳକୁ ରଖିବା, ବିକରଟିକୁ ନେଇକି ସୂର୍ଯ୍ୟାଲୋକରେ 2-3 ଘଣ୍ଟା ରଖିବା। ସେହିପରି ସେହି ଡାଳରୁ ଗୋଟେ ଚିତ୍ରିତ ପତ୍ର ଆଣିବା ହାରି ଏବଂ ତାର ଗୋଟେ ନକ୍ସା ଏକ ଡ୍ରେସିଂ କାଗଜ ଉପରେ ଆଙ୍କି ସେଥିରେ ସବୁଜ ଦେଖାଯାଉଥିବା ଅଂଶ ଗୁଡ଼ିକୁ ଠିକ୍ ଭାବରେ ଚିହ୍ନଟ କରିବା। ବର୍ତ୍ତମାନ ଯେମିତି ପୂର୍ବରୁ କରିଥିଲେ, ପତ୍ରକୁ ଫୁଟନ୍ତା ସୁରାସାରରେ ପକାଇଦେବା, ଯେମିତି ତାର ସବୁ ହରିତକଣା ବାହାରିଯିବ। ତାପରେ ତାକୁ ଆମେ ଧୋଇ ଦେଇକି ଆୟୋଡିନ୍ ଦ୍ରବଣରେ ପକାଇଦେବା। ତାହେଲେ ଆମେ ତାକୁ ଦେଖିବା ଯେ ପତ୍ରର ସବୁ ଅଂଶ ଏକା ରଙ୍ଗର ହେଇଛି କି ନା ହେଇନାହିଁ। ଯେଉଁଠି ତୁମର ପତ୍ରହରିତ୍ ଥିବ, ସେଇଠି ତୁମର ଆଲୋକ ଶ୍ଳେଷଣ ହେଇଥିବ ଏବଂ ସେଇଟା ତୁମର ଆୟୋଡିନ୍ ଦ୍ରବଣରେ ପକେଇଲେ ତୁମର କ'ଣ ହେବ ନା ତୁମର ନୀଳ ରଙ୍ଗ ଆସିବ। ଏଇଥିରୁ ତୁମେ କ'ଣ ଜାଣିଲ ନା ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତ୍ ନିହାତି ଦରକାର। ପ୍ରଥମ ପରୀକ୍ଷାରୁ ଆମେ ଜାଣିଥିଲେ ଯେ ଆଲୋକ ଶ୍ଳେଷଣ ପାଇଁ ତୁମର କ'ଣ ଦରକାର ନା ଆଲୋକ ଦରକାର। ଦ୍ୱିତୀୟରୁ ଆମେ ଜାଣିଲେ ପତ୍ରହରିତ୍ ଦରକାର। ତୃତୀୟରେ ଆମେ କ'ଣ କରିବା ନା ଦେଖ, ସୋଲ କିମ୍ବା ନରମ କର୍କ ଠିପିଥିବା ଗୋଟେ ବୋତଲ ନେବା, ତାକୁ ଦୁଇ ଫାଳ କାଟିଦେବା, ତା ଭିତରେ କିଛି କଷ୍ଟିକ୍ ପଟାସ ରଖିଦେବା ଏବଂ ତା ଭିତରେ ଠିପି ଦେଇକି ଗୋଟେ ସରୁ ପତ୍ରର କିଛି ଅଂଶ ରଖିନେବା। ଦେଖ, ଏମିତି ତୁମର ଚିତ୍ର ଯେମିତି କରିଛି ଦେଖ। ତା ଭିତରେ ଆମେ କ'ଣ କରିବା ନା ବୋତଲ ଭିତରକୁ ବାୟୁ ଯେମିତି ଯିବନି, ମହମ ତରଳେଇକି ଠିପି ଚାରିପଟେ ଦେଇଦେବା। ତାପରେ ସେମିତି ପତ୍ରଟାକୁ ତୁମେ ଆଣିବ, ଆଣିକି ତାକୁ କ'ଣ କରିବ ନା ଫୁଟନ୍ତା ସୁରସାରରେ ପକାଇଦେବ, ପୁଣି ତାକୁ ଧୋଇକି ଲଘୁ ଆୟୋଡିନ୍ ଦ୍ରବଣରେ ପକାଇଦେବ। ତାହେଲେ କ'ଣ ହେବ? ଡିଫରେନ୍ସ ଆସିବ ନା ଯେଉଁ ପାର୍ଟଟା ତୁମର ଏଇ ଭିତରେ ରହିଥିଲା, ଯେହେତୁ କଷ୍ଟିକ୍ ପଟାସ ରହିଥିଲା, ସେ କ'ଣ କରିବ ନା ତାକୁ ତୁମର କ'ଣ କରିବ? ଶୂନ୍ୟ କରିଦେବ, ମାନେ କୌଣସି ବାୟୁ ନାହିଁ। ତେଣୁ ଏଇଠି ତୁମର ଅଙ୍ଗାରକାମ୍ଳ ପାଇଲାନି, ତେଣୁ ଏଠି ଆଲୋକ ଶ୍ଳେଷଣ ହେଲା ନାହିଁ। ଯେତେବେଳେ ତୁମେ ତାକୁ ପତ୍ରଟାକୁ ସୁରାସାରରେ ପକାଇଦେବ, ସବୁଯାକ ତୁମର କ'ଣ ହେଇଯିବ ନା ରଙ୍ଗହୀନ ହେଇଯିବ। ବର୍ତ୍ତମାନ ତୁମେ ଯେତେବେଳେ ତାକୁ ଆଣିକି ଆୟୋଡିନ୍ ଦ୍ରବଣରେ ପକାଇବ, ଏଇ ପାର୍ଟ ତକ ଯେଉଁ ତୁମେ ଦେଖିଥିବ, ଏଇତକ ପାର୍ଟ ତୁମର କ'ଣ ହେବ ନା ନୀଳ ରଙ୍ଗ ହେବ। ଏଇତକ ପାର୍ଟ ତୁମର ନୀଳ ରଙ୍ଗ ହେବ ନାହିଁ। ଏଇଥିରୁ ଆମେ କ'ଣ ଜାଣିଲେ ସିଦ୍ଧାନ୍ତ ଯେ ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ବି ନିହାତି ଭାବରେ ଦରକାର। ଏଇଠି ତୁମର ଏ ବିଷୟଟି ସମାପ୍ତ ହେଇଛି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଖୁବ୍ ସେୟାର କର ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କର। ଯଦି ତୁମମାନଙ୍କୁ ଏହାର ନୋଟ୍ସ ଦରକାର ଅଛି କିମ୍ବା କୌଣସି ବି ତୁମର ଡାଉଟ୍ ଅଛି, ତୁମ ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲା ହେଇଛି BSc learning point ନାଁରେ, ତାକୁ ଯାଇକି ଦୟାକରି ଜଏନ୍ କରିନିଅ। ଧନ୍ୟବାଦ।